ରୋମାଣ୍ଟିକ ଗୀତ ଶୁଣୁଥିଲା ସ୍ତ୍ରୀ, ସହି ପାରିଲାନି ସନ୍ଦେହୀ ସ୍ୱାମୀ। ପଛରୁ ଗୁଳି କରି ସୁଝେଇଲା ରାଗ। ଘର ସାରା ବୁଲି ଖୋଜିଲା ଛୁଆଙ୍କୁ। ଗୋଟି ଗୋଟି କରି ତିନି ଛୁଆଙ୍କୁ ବି ଗୁଳି କରି ମାରିଦେଲା। ହଁ ଆଜ୍ଞା, ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ରାଗରେ ପାଗଳ ହେଇଗଲା ସ୍ୱାମୀ। ଆଉ ସ୍ତ୍ରୀ ସହ ତିନି କୁନି କୁନି ପିଲାଙ୍କୁ ଗୁଳି କରିଦେଲା। ରକ୍ତ ଜୁଡୁବୁଡୁ ହେଇ ପିଲାମାନେ ମରିଗଲେ ସେଇଠି। ଆଉ ଗୁରୁତର ସ୍ତ୍ରୀ ଯନ୍ତ୍ରଣାରେ ଚିତ୍କାର କରୁଥିବା ବେଳେ ଘରକୁ ଆଗୁଆ ଲକ୍ କରି ବାହାରକୁ ଆସି ପାଗଳ ପରି ଚିତ୍କାର କରି କରି ସମସ୍ତଙ୍କୁ ଗୁଳି କରିଦେଇଥିବା କଥା କହୁଥିଲା ସ୍ୱାମୀ। ହଁ ଆଜ୍ଞା, ଉତ୍ତରପ୍ରଦେଶ ଶାହାରନପୁରର ସଂଠେଡା ଗ୍ରାମରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ତ୍ରୀ ସହ ନିଜ ତିନି ପିଲାଙ୍କୁ ଗୁଳି କରିଛି ସ୍ୱାମୀ। ତେବେ ପ୍ରଥମେ ସେ ତାଙ୍କ ସ୍ତ୍ରୀଙ୍କ ଉପରେ ଗୁଳି ଚଳାଇବା ପରେ ପିଲାମାନଙ୍କୁ ଗୁଳି କରିଥିଲେ। ତେବେ ବ୍ୟକ୍ତିଙ୍କ ନାମ ଯୋଗେଶ ରୋହିଲା ହୋଇଥିବା ବେଳେ ସେ ଜଣେ ଭାଜପା ନେତା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତିନି ପିଲାଙ୍କର ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ନେହା ଚଣ୍ଡିଗଡ଼ର ପିଜିଆଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପଚରାଉଚରା ସମୟରେ ଅଭିଯୁକ୍ତ ଯୋଗେଶ କହିଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ଚରିତ୍ର ଉପରେ ତାଙ୍କର ସନ୍ଦେହ ଥିଲା। ନେହାଙ୍କର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିବାର ସୂଚନା ତାଙ୍କୁ ମିଳିଥିଲା। ଏହି ପ୍ରସଙ୍ଗରେ ଅନେକ ଥର ଦୁହିଁଙ୍କ ଭିତରେ ଯୁକ୍ତିତର୍କ ଆଉ ଝଗଡ଼ା ହୋଇଛି। ଏହି ବିଷୟକୁ ନେଇ ବହୁତ ଦିନ ଧରି ସେ ଚାପରେ ଥିଲେ। ତେବେ ଶନିବାର ଦିନ ସେ ଘରେ ଥିବାବେଳେ ତାଙ୍କ ସ୍ତ୍ରୀ ଏକ ରୋମାଣ୍ଟିକ ଗୀତ ଶୁଣିବା ସହିତ ଗାଉଥିଲେ। ସେ ଗୀତ ଶୁଣିବା ପରେ ଯୋଗେଶ ନେହାଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଦେଲେ। ଏହାପରେ ଯୋଗେଶ ତାଙ୍କର ତିନି ପିଲାଙ୍କୁ ଅପରାହ୍ନ ସମୟରେ ସ୍କୁଲକୁ ଆଣିବାକୁ ଯାଇଥିଲେ। ଘରକୁ ଫେରିବା ପରେ ତାଙ୍କ ସ୍ତ୍ରୀଙ୍କ ସହ ପୁଣି ଥରେ ଝଗଡ଼ା ହେଲା। ଯୋଗେଶଙ୍କର ତାଙ୍କ ସ୍ତ୍ରୀଙ୍କ ପ୍ରତି ରାଗ ଏତେ ବଢ଼ିଥିଲା ଯେ ସେ ନେହାଙ୍କ ମୁଣ୍ଡକୁ ତାଙ୍କ ଲାଇସେନ୍ସ ପ୍ରାପ୍ତ ପିସ୍ତଲରେ ଗୁଳି ଚଳାଇଲେ। ଏ ଦୃଶ୍ୟ ଦେଖି ରୁମ୍ରେ ଥିବା ପିଲାମାନେ ଚିତ୍କାର କରିବାକୁ ଲାଗିଲେ। ଏହାପରେ ସେ ତାଙ୍କ ଝିଅ ଓ ଦୁଇ ପୁଅଙ୍କୁ ମଧ୍ୟ ଗୁଳି କରିଦେଇଥିଲେ। ଚାରିଜଣଙ୍କୁ ଗୁଳି କରିବା ପରେ ଯୋଗେଶ ନିଜେ ଫୋନ୍ କରି ପୋଲିସକୁ ସବୁ ଜଣାଇଥିଲେ। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଗେଶକୁ ହେଫାଜତକୁ ନେବା ସହ ପିସ୍ତଲକୁ ଜବତ କରିଛି। ତେବେ ପଚରା ଉଚରା ସମୟରେ ପୋଲିସକୁ ସେ କହିଥିଲେ ଯେ ତାଙ୍କ ସ୍ତ୍ରୀଙ୍କୁ ଗୁଳି କରିବା ପରେ ସେ ପିଲାମାନଙ୍କୁ ହତ୍ୟା କରିଥିଲେ, କାରଣ ସେ ପରେ ସେମାନଙ୍କ ସହିତ କ'ଣ ହେବ ସେ ବିଷୟରେ ଚିନ୍ତିତ ଥିଲେ। ଏପରିକି ସେ ନିଜକୁ ଗୁଳି କରିବାକୁ ବି ଭାବିଥିଲେ, ହେଲେ ଗୁଳି କରି ସେ ଜୀବନ ହରାଇବାକୁ ଭୟ କରୁଥିଲେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଭାଜପା ନେତା ଯୋଗେଶକୁ ପଚରା ଉଚରା କରୁଛି। ଏହା ବ୍ୟତୀତ ଯୋଗେଶଙ୍କର ତିନି ପିଲାଙ୍କର ମୃତଦେହ ପୋଷ୍ଟମର୍ଟମ କରାଯାଉଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.